ନମସ୍କାର ମୋର ପ୍ରିୟ ଭଉଣୀ, ଦିଦି ଓ ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ରିଏଲ୍ ଓଡ଼ିଆ ବ୍ଲଗର ରାନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯିଏ ଯେଉଁ ଜାଗାରୁ ଆଜି ଏ ଭିଡ଼ିଓଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ବହୁତ ସାରା ଭଲ ପାଇବା ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜି ମୁଁ ସେୟାର କରିବି ଫ୍ରିଜ୍ ମୁଁ କେମିତି ସଫା ପରିଷ୍କାର ରଖେ। ଯେହେତୁ ଆମର ଖାଇବା ଜିନିଷ ଫ୍ରିଜରେ ରହେ, ତ ଆମେ ନିହାତି ତାକୁ ସବୁବେଳେ ପରିଷ୍କାର କରି ରଖିବା ଉଚିତ। ସବୁବେଳେ ଫାଷ୍ଟ ମୁଁ କ'ଣ କରେ, ସବୁକିଛି ଖାଇବା ଜିନିଷ ଯାହାକି ଫ୍ରିଜରେ ଥାଏ ସବୁ କାଢ଼ିଦିଏ। ଗୋଟେ ଗୋଟେ କରି ସବୁ କାଢ଼ି ସାରେ, ତାପରେ ତାର ସବୁ ପାର୍ଟ କାଢ଼ିଦିଏ। ତ ଯେହେତୁ ଆମର ଫ୍ରିଜଟା ହେଉଛି, ଆମେ ସବୁବେଳେ ଯାହା ବି କିଛି ହେଉ, ଆମେ ଫ୍ରିଜରେ ଯେକୌଣସି ଅଧିକ ଖାଇବା ଟିକେ ବଞ୍ଚିଲା ବା କ୍ଷୀର ପାଖରୁ ସବୁକିଛି ଆମେ ଫ୍ରିଜରେ ହିଁ ରଖୁ। ଆଉ ଫ୍ରିଜଟା ଗୋଟେ ଏମିତି ଜିନିଷ, ଟିକେ ପରିଷ୍କାର ନ କଲେ ତା ଦେହରୁ ଗୋଟେ କେମିତିଆ ସ୍ମେଲ୍ ଆସେ। ତ ସେଥିପାଇଁ ଆମେ ଫ୍ରିଜ୍ ସବୁବେଳେ ପରିଷ୍କାର ରଖିବା ଉଚିତ। ଏମିତିରେ ମୋର ସବୁ ଜିନିଷ ମୁଁ ଡେଲି ଟିକେ ଟିକେ ପୋଛିଦିଏ, ଫ୍ରିଜ୍ ମଧ୍ୟ ପୋଛିଦିଏ, କିନ୍ତୁ ମୋର ସପ୍ତାହରେ ଥରେ ମୁଁ ଯାହା ବି ହେଲେ ଫ୍ରିଜ୍ ମୁଁ ଭଲସେ ତାକୁ ପରିଷ୍କାର କରେ ଆଉ ସଫାସୁତୁରା କରିକି ପୁରା ଚକଚକ୍ କରିଦିଏ। ଏବେ ସବୁ ଖାଇବା ଯାହା ଫ୍ରିଜରେ ସବୁ ଜିନିଷପତ୍ର ଥିଲା, ତାର ସବୁ ପ୍ଲେଟ୍ ପାର୍ଟ ସବୁ ମୁଁ କାଢ଼ି ଏବେ ଦେଇଛି। ତାପରେ ଗୋଟେ କପଡ଼ା, ଶୁଖିଲା କପଡ଼ା ଫାଷ୍ଟ ନେଇକି ଭଲସେ ଫ୍ରିଜ୍ ଉପରୁ ତଳ ଭଲସେ ପୋଛି ଆଣିବି। ତାର ଯେଉଁ ଧୂଳି ଯାହା ବି ହେଲେ କିଛି ଲାଗିଥିବ, ସେଇଟା ବାହାରିଯିବ। ତ ଏବେ ସବୁ ଭଲସେ ପୋଛିଦେଲି। ଆଉ ଯେଉଁ ଇଏ ରବର ଗୁଡ଼ା ରହିଛି, ତା ଭିତରେ ମଧ୍ୟ ଧୂଳି ମସିହା ପଶି ହେଇଯାଇଥିବ। ଆଉ ଏଇଟା ମୁଁ ନିଜେ ଘରେ ବନେଇଛି। ତ ୟା ଦେହରେ ଫାଷ୍ଟ ଟିକେ ସାମ୍ପୁ, ଟିକେ ବେକିଂ ସୋଡ଼ା ଦେଇକି ତାକୁ ମୁଁ ବନେଇଛି। ଆଉ ଏଇଟା ବହୁତ ବଢ଼ିଆ କାମ କରେ। ଯଦି ଇଏ ନଥିବ, ତାହେଲେ ଭିନେଗାର ବି ମଧ୍ୟ ୟୁଜ୍ କରିପାରିବେ। ସବୁଆଡ଼େ ଭଲସେ ମୁଁ ଫାଷ୍ଟ କ'ଣ କରିବି, ସ୍ପ୍ରେ କରିଦେବି। ଯେଉଁଠି ଯେଉଁଠି ଦାଗ ଥିବ, ଯେଉଁଠି ଯେଉଁଠି କଳା ଦାଗ ବା କିଛି କୌଣସି ଦାଗ, ଖାଇବା ଦାଗ ଥିବ, ତ ସେଠି ତା ଉପରେ ସ୍ପ୍ରେ କଲେ ଏଇଟା ଉଠିଯିବ। ତ ସବୁଆଡ଼େ ସ୍ପ୍ରେ କରିସାରିଲା ପରେ ଏବେ ଗୋଟେ କପଡ଼ା ମୁଁ ଓଦା କରିକି ତାପରେ ଭଲସେ ତାକୁ ପୋଛି ନେବି। ଆଉ ଏଇ ଯେଉଁ ଜାଗାଟା ଦେଖାହେଉଛି ଜାଲି ଟାଇପ୍ର, ତ ଏଇଟା ଏୟାର ମାନେ କୁଲିଂ ଏସି ଟାଇପ୍ର ଯେଉଁଟା ଥାଏ ସେଇଟା, ତା ଦେହରେ ବି ମାନେ ବହୁତ ମସିହା ହେଇଯାଇଛି, ଦେଖିପାରୁଥିବ। ତ ତାକୁ ମୁଁ ବ୍ରସ୍ ଦେଇକି ଏଇ ଭାବେ ଭଲସେ ତାକୁ ସଫା କରିଦିଏ। ଆଉ ବ୍ରସ୍ ଦେଇ ସଫା କରିସାରିଲା ପରେ ତାପରେ ମୁଁ ଓଦା କପଡ଼ାରେ ଆଉ ଟିକେ ଭଲସେ ପୋଛିଦେବି। ଯେହେତୁ ଏ ଜାଗାଟା ଟିକେ ଜାଲି ଟାଇପ୍ର, ତ ଅସୁବିଧା ହୁଏ ସେଠି। ଯେଉଁଠି ଟିକେ ଥିବ ଇଏ ଅସୁବିଧା ହେଉଥିବ, ହାତରେ ପୋଛି ହେଉନଥିବ, ତ ଟିକେ ବ୍ରସ୍ ମାରି ଦେଉଥିବେ ମଝିରେ ମଝିରେ, ତ ସେଇଟା ପରିଷ୍କାର ହେଇଯିବ। ତ ମୁଁ ଏବେ ସବୁ ଉପର ପାର୍ଟ ସବୁ ପୋଛି ସାରିକି ଏବେ ପରେ ମାନେ ତଳ ଯେଉଁ ଅଛି ତାକୁ ବି ଭଲସେ ପୋଛି ଦେଉଛି। ଏମିତିରେ ବି ମୋ ଫ୍ରିଜ୍ ପୋଛା ହୁଏ ପ୍ରତ୍ୟେକ ଦିନ, ବଟ୍ ମୁଁ ସପ୍ତାହରେ ଭଲସେ ପୋଛି ଦିଏ, ଯେହେତୁ ତା'ର ମାନେ ସ୍ମେଲ୍ଟା ଖରାପ ହେଇ ଆସେ। ତ ସେଥିପାଇଁ ପରିଷ୍କାର କରିଦେଲେ ତା ସ୍ମେଲ୍ଟା ଏକଦମ ବଢ଼ିଆ ସେ ଇଏ ହେଇଯିବ, ଭଲ ଲାଗିବ ଆଉ ଫ୍ରିଜ୍ର ଯେଉଁ ବାଜେ ସ୍ମେଲ୍ଟା ପଳେଇବ। ତ ଏବେ ମୁଁ ପରିଷ୍କାର କରିସାରିଲିଣି ପ୍ରାୟ। ତ ଏବେ ଦେଖିପାରୁଥିବ, ଫ୍ରିଜ୍ ପୁରା ଚକାଚକ ହେଇଗଲା ଭିତରଟା। ତ ଏବେ ମୁଁ ଡୋର୍ ଗୁଡ଼ା ସବୁ ପରିଷ୍କାର କରିବି। ତ ସେଇ ଟାଇପ୍ର ପ୍ରଥମେ କ'ଣ କରିବି, ସ୍ପ୍ରେ କରିଦେବି। ସ୍ପ୍ରେ କରିସାରିଲା ପରେ ତାକୁ ଓଦା କପଡ଼ାରେ ପୋଛିବି। ଯେତେବେଳେ ଫ୍ରିଜ୍ ଆମେ ପୋଛୁ, ମୁଁ ପୋଛେ ସବୁବେଳେ, କ'ଣ କରେ, ଏଇ ଯେଉଁ ଉପର ଗାର୍ଡ଼ର ଗୁଡ଼ା, ଉପର ତଳ ଗାର୍ଡ଼ର ଗୁଡ଼ା ପୁରା ବହୁତ ମସିହା ଜମି ଯାଇଥାଏ। ତ ତାକୁ ଗୋଟେ ଓଦା କପଡ଼ାରେ ବା ବ୍ରସ୍ରେ ଭଲସେ ତାକୁ ଏମିତି ପୋଛି ଆଣିଲେ ସେସବୁ ପଳେଇ ଆସିବ। ତ ଏବେ ମୁଁ ଫ୍ରିଜ୍ର ସାଇଡ଼୍ ପୋଛିବି ସବୁ। ତ ପଛ ତ ପୋଛି ହୁଏନି, ବଟ୍ ସାଇଡ଼୍, ଦୁଇ ସାଇଡ଼୍ ଭଲସେ ପୋଛି ହେଇଯିବ। ଆଉ ସବୁବେଳେ ମନେ ରଖିଥିବେ, ଯେତେବେଳେ ଫ୍ରିଜ୍ ଡିପ୍ କ୍ଲିନ୍ କରିବେ, ତ ସେତେବେଳେ ସବୁବେଳେ ସୁଇଚ୍ ବନ୍ଦ, ସୁଇଚ୍ ନୁହଁ, ମତଲବ ପ୍ଲଗ୍ ପୁରା କାଢ଼ିଦେବେ। ଯେହେତୁ ଏଇଟା କରେଣ୍ଟ ଜିନିଷ, ତ ଆମେ ସେଫ୍ଟି ଆମ ପାଇଁ ଭଲ। ସେଫ୍ଟି ଆଗରୁ ସାବଧାନ ରହିବା ହିଁ ଭଲ ସବୁଠାରୁ। ତ ଏବେ ସବୁ ଦୁଇ ସାଇଡ଼୍ ପୋଛିକି ଏସବୁ ଉପରେ ବି ଆଉ ଥରେ ଭଲସେ ପୋଛି ଆଣିବି। ତ ଫ୍ରିଜ୍ ପୁରା ଡିପ୍ କ୍ଲିନ୍ ହେଇଗଲା। ଆଉ ଏବେ ସବୁ ତା ପାର୍ଟ ଗୁଡ଼ା ସବୁ ଯେଉଁଠୁ ଯେଉଁଠୁ କାଢ଼ିଥିଲି, ସବୁ ସେଇଠି ଲଗେଇଦେବି। ଆଉ ଏ ପାର୍ଟ ସବୁ ମୁଁ କ'ଣ କରେ, ପ୍ରତ୍ୟେକ ଥର ଯେତେ ଥର ବି ଡିପ୍ କ୍ଲିନ୍ କରେ, ତ ତାକୁ ଭଲସେ ସର୍ଫ ପାଣି ହଉ ବା ସେଇ ସ୍ପ୍ରେ ପକେଇକି ଭଲସେ ତାକୁ ଧୋଇଦିଏ। ତ ଧୋଇବା ଦ୍ୱାରା ସେସବୁ ପରିଷ୍କାର ରହେ। ତ ଆଜି ମୁଁ ଦେଖେଇ ପାରିନି, କାରଣ କେତେବେଳେ ରେକର୍ଡ଼ିଂ ବନ୍ଦ ହେଇଯାଇଛି ମୁଁ ଜାଣିପାରିନି। ତ ଇଏ ହେଲା ମୋର ଫ୍ରିଜ୍ ପୁରାପୁରି ରେଡ଼ି। ଆଉ ଖାଇବା କିଛି ଏବେ ମୁଁ ରଖିନି, ଟିକେ ପରେ ରଖିବି। ତ ସେଥିପାଇଁ ଯେହେତୁ ପରିଷ୍କାର କରିଛି, ଆଗେ ଫ୍ରିଜ୍ଟା ଚଲେଇବି କିଛି ସମୟ ପରେ, ତାପରେ ସବୁ ଖାଇବା ରଖିବି। କାରଣ ଯେଉଁ ସଫା କରିସାରିଲା ପରେ ଗୋଟେ କେମିତିଆ ସ୍ମେଲ୍ ଆସେ, ମାନେ ଭଲ ସ୍ମେଲ୍ ଆସେ, ସର୍ଫ ବା ସାମ୍ପୁ ମାନେ ସାବୁନ କିଛି ବି ଗୋଟେ ଇଏରେ ଆସେ, ତ ସେଇଟା ଆଉ ରହିବନି। ଆଉ ମୁଁ ଏଇ ଭାବେ ସବୁବେଳେ ମୋର ପ୍ରତ୍ୟେକ ସପ୍ତାହରେ ଫ୍ରିଜ୍ ମୁଁ ଡିପ୍ କ୍ଲିନ୍ କରେ। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ମୋ ଚ୍ୟାନେଲ୍ ମାନେ ଲାଇକ୍ କରିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ।